ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି,
କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରୋଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଦଶମ ଗୃହରେ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ ବକ୍ରି ମାନେ କ'ଣ? ତ ଯେଉଁ ଗୃହରେ ଏଇ ଶୁଭ ଗ୍ରହମାନେ ଅବସ୍ଥାନ କରିଥାନ୍ତି ବା ଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ଗୃହକୁ ଆକ୍ଟିଭ କରିଦେଇଥାନ୍ତି। ସେଇ ଗୃହ ବିଷୟରେ ମାନେ ବହୁତ ଫୋକସ୍ କରିଥାନ୍ତି, ବହୁତ ସେଇ ବିଷୟରେ ଭାବିଥାନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ଦଶମ ସ୍ଥାନକୁ ଫୋକସ୍ କରୁଛନ୍ତି, ହଁ, ଦଶମ ସ୍ଥାନ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଉଛି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟିଏ ଘର ପଛକୁ, ବକ୍ରି ମାନେ ଗୋଟେ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କର
ନବମ ଘର ମଧ୍ୟ ଆକ୍ଟିଭ ହେଇଯାଉଛି। ନବମ ଘର ବିଷୟରେ ମଧ୍ୟ ଆପଣ ଭାବିବେ, ଭାଗ୍ୟ ବିଷୟରେ ଭାବିବେ ମଧ୍ୟ। ଦଶମ ଗୃହ ହେଉଛି କ୍ୟାରିୟରର ଗୃହ ମଧ୍ୟ ଆକ୍ଟିଭ ହେଉଛି, ଆପଣଙ୍କ ନବମ ଗୃହ ମଧ୍ୟ ଆକ୍ଟିଭ ହେଇଯାଉଛି। ତେଣୁ ଭାଗ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି। ତ ଗୁରୁ ବୃହସ୍ପତିଙ୍କର ଫୋକସ୍ ଆପଣଙ୍କର ଦଶମ ଗୃହରେ ରହିବ, ନବମ ଗୃହରେ ମଧ୍ୟ ରହିବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ନେଇକି ଆସିଛନ୍ତି। ତ ଯେହେତୁ ଗୁରୁ ବୃହସ୍ପତି ବକ୍ରି ହେଇକି ଦଶମ ଗୃହରେ ରହୁଛନ୍ତି କର୍ମକ୍ଷେତ୍ରରେ, ତ କର୍ମ ଆପଣ କରିଚାଲିବେ, ଆଉ ଜମା ଭାବିବେ ନାହିଁ। ଆପଣ ବହୁତ କିଛି ଭାବିବେ କି କେମିତି ଆଗକୁ ଯିବେ, କ'ଣ କଲେ ଆପଣଙ୍କ କ୍ୟାରିୟରରେ ଉନ୍ନତି ହେବ। ତ ଆଉ ଘରେ ବସିକି ରହିବେ ନାହିଁ। ଆପଣ ଯଦି ବି ବସିଥିଲେ, ଏବେ ଆଉ ବସିବେ ନାହିଁ। ଆପଣ କର୍ମ କଥା ଭାବିବେ କି କେମିତି କଲେ ବହୁତ ଭଲ ଇନକମ୍ ହେବ, କେମିତି କର୍ମରେ ଉନ୍ନତି ହେବ, କେମିତି କାମ କରିବା ତରିକା ଚେଞ୍ଜ କଲେ ମୋର ମାନ ସମ୍ମାନ ବୃଦ୍ଧି ହେବ। ତ ଆପଣ କାମ ବିଷୟରେ ବେଶୀ ଭାବିବେ ଏବଂ କାମରେ ଉନ୍ନତି ଦେଖାଦେଉଛି, ଇନକମ୍ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତା ସହିତ ନବମ ଗୃହ ଯେହେତୁ ଭାଗ୍ୟର ଗୃହ, ଭାଗ୍ୟ ପୁରା ସପୋର୍ଟ ଦେଉଛି। ତ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ତ କର୍ମକ୍ଷେତ୍ର ଉନ୍ନତି ଦେଖାଦେଉଛି। ଏଇ 120 ଦିନ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ତେଣୁ ଆପଣ ବସନ୍ତୁ ନାହିଁ, ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ଲକ୍ଷ୍ୟ ଆପଣଙ୍କର ପୁରା ମଧ୍ୟ ହେଇଯିବ। ତେଣୁ ଆପଣଙ୍କ ପାଇଁ ଭଲ ଅଛି। ତ ଆପଣ ଯଦି ମାର୍କେଟିଂ କାମ କରୁଛନ୍ତି କିମ୍ବା ଯିବା ଆସିବା କାମ କରୁଛନ୍ତି କିମ୍ବା ଟ୍ରାଭେଲିଂ କାମ କରୁଛନ୍ତି କିମ୍ବା ଗାଡ଼ିରେ କିଛି ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଆପଣଙ୍କର କେବେ ଇଆଡ଼େ ଯାଉଛନ୍ତି ତ କେବେ ସିଆଡ଼େ ଯାଉଛନ୍ତି, କେବେ ଏରୋପ୍ଲେନ୍ରେ ଯାଉଛନ୍ତି, କେବେ ବସ୍ରେ ଯାଉଛନ୍ତି, ଏମିତି କିଛି ମାର୍କେଟିଂ ଆପଣ କାମ ଯଦି କରୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ଅଛି, ଭଲ ଫଳ ପ୍ରଦାନ ହେଉଛି। ତ ତାଙ୍କ କାମରେ ଇଣ୍ଟରେଷ୍ଟ ବଢ଼ିବ, ଆହୁରି ମଧ୍ୟ ଆପଣ ବ୍ୟସ୍ତ ରହିବେ ସେ କାମରେ, ଭଲ ଇନକମ୍ ଆପଣଙ୍କର ଦେଖାଦେଉଛି। ଯେହେତୁ ଶୁଭ ଗ୍ରହ ଶୁଭ ଦୃଷ୍ଟି ଶୁଭ ସ୍ଥାନରେ ପକାଉଛନ୍ତି, ଶୁଭ ସ୍ଥାନରେ ରହିଛନ୍ତି, ତ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଯଦି ଅଶୁଭ ସ୍ଥାନରେ ରହିଥାନ୍ତି ନା, ତ ଆପଣଙ୍କ ବେଳା ବୁଡ଼ିଥାନ୍ତା, ଆପଣଙ୍କ ପାଇଁ ବହୁତ ଖରାପ ଫଳ ପ୍ରଦାନ କରିଥାନ୍ତେ। କିନ୍ତୁ ଏଇଠି ଉଚ୍ଚସ୍ଥ ହେଇକି ଦଶମ ସ୍ଥାନରେ ରହିଛନ୍ତି, ନବମ ଘରକୁ ଫଳ ପ୍ରଦାନ କରୁଛନ୍ତି, ଫୁଲ୍ ସପୋର୍ଟ ଆପଣଙ୍କର ଭାଗ୍ୟରେ ରହିଛି। ତେଣୁ ସପୋର୍ଟ ଆପଣଙ୍କର ରହିଛି ଯେହେତୁ ଆପଣଙ୍କ କାମରେ ମଧ୍ୟ ଆଗ୍ରହ ବଢ଼ିବ, କାମ ମଧ୍ୟ କରିବେ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନକୁ ପଡ଼ୁଛି ଏବଂ ଚତୁର୍ଥ ସ୍ଥାନକୁ ପଡ଼ୁଛି। ତ ଷଷ୍ଠ ସ୍ଥାନ ହେଉଛି ନିଜର ଗୃହ। ଗୁରୁ ବୃହସ୍ପତିଙ୍କର ସ୍ୱାମୀ ହେଉଛନ୍ତି ଷଷ୍ଠ ସ୍ଥାନର ସ୍ୱାମୀ, ନିଜ ଗୃହକୁ ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି ଷଷ୍ଠ ଗୃହ ହେଉଛି ଯେହେତୁ କମ୍ପିଟିସନର ଗୃହ। ତେଣୁ ଆପଣ ଯଦି କୌଣସି ସ୍ପୋର୍ଟସ୍ କାମ କରୁଛନ୍ତି, ସ୍ପୋର୍ଟସରେ ଆପଣ ଭାଗ ନେଉଛନ୍ତି, କମ୍ପିଟିସନରେ ଭାଗ ନେଉଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ଫୁଲ୍ ସପୋର୍ଟ ଆପଣଙ୍କ ଉପରେ ରହୁଛି। ଯେଉଁ କାମ ଆପଣ ଯେଉଁ ସ୍ପୋର୍ଟସରେ ରହିଛନ୍ତି, ଫୁଟବଲରେ ରହିଛନ୍ତି, ଗେମ୍ ମାନେ କ୍ରିକେଟରେ ଖେଳୁଛନ୍ତି କିମ୍ବା କ୍ରିକେଟ କୋଚ୍ ଅଟନ୍ତି କିମ୍ବା ଯାହା ବି ଆପଣ ସ୍ପୋର୍ଟସ୍ କାମ କରୁଛନ୍ତି ଏବଂ ଆପଣଙ୍କର କମ୍ପିଟିସନ୍ କାମ ଅଛି, କମ୍ପିଟିସନରେ ଭାଗ ନେଉଛନ୍ତି, ଫୁଲ୍ ସପୋର୍ଟ ଯେହେତୁ ଗୁରୁ ବୃହସ୍ପତିଙ୍କର ରହିଛି, ସେ ଭଲ ଫଳ ପ୍ରଦାନ କରୁଛନ୍ତି। କମ୍ପିଟିସନ୍ ଆପଣ ଜିତିକି ହିଁ ରହିବେ। ତ ବହୁତ ଭଲ ଅଛି। ଆପଣ ନିଶ୍ଚିତ ଆଖି ବୁଜିକି ଆଗକୁ ବଢ଼ନ୍ତୁ, ସବୁ କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତ ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ଆଉ ଡେରି କ'ଣ ପାଇଁ? ସ୍ପୋର୍ଟସରେ ନିଶ୍ଚିତ ଆପଣ ଭାଗ ନିଅନ୍ତୁ। ତା ସହିତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ ଭାରି ପଡ଼ୁଥିଲେ, ତ ଶତ୍ରୁ ଆପଣଙ୍କ ପାଦ ଧରିକି ଆଉ ତାଙ୍କର ଭୁଲ ମାନିବେ। କାରଣ ଗୁରୁ ବୃହସ୍ପତି ଏମିତି ସେମିତି ଗ୍ରହ ନୁହନ୍ତି, ସେ ଦେବତାଙ୍କର ଗୁରୁ। ତେଣୁ ଗୁରୁ ଯେହେତୁ ଆପଣ ଅଟନ୍ତି, ଆପଣଙ୍କ ପାଦ ତଳରେ ଆପଣଙ୍କ ଶତ୍ରୁ ମଧ୍ୟ ହାର ମାନିଯିବେ। ଆପଣଙ୍କୁ ଯଦି କ୍ଷତି ପହଞ୍ଚାଇଥିଲେ, ଆପଣଙ୍କୁ କିଛି ଭୁଲ ଆପଣଙ୍କର କରିଥିଲେ, ତ ନିଜେ ମାନିଯିବେ ଆସିକି କି ମୋର ଭୁଲ ହେଇଯାଇଛି, ମୁଁ ଏଇସବୁ ଭୁଲ କରିଛି। ତ ଶତ୍ରୁ ମଧ୍ୟ ଆପଣଙ୍କର ପାଦ ଧରିପାରନ୍ତି। ତା ସହିତ ଆପଣ ଯଦି କୋର୍ଟ କଚେରୀରେ ଫସିକି ରହିଥିଲେ, କୋର୍ଟ କଚେରୀରୁ ମଧ୍ୟ ଆପଣଙ୍କୁ ବାହାର କରିବେ ଗୁରୁ ବୃହସ୍ପତି, ବିଜୟ ପ୍ରାପ୍ତି କରାଇବେ। ତା ସହିତ କାହାକୁ ଯଦି ଆପଣ ଋଣ ଦେଇଥିଲେ, ଆପଣଙ୍କୁ ସେ ପଇସା ଫେରଉନଥିଲା, ତ ବର୍ତ୍ତମାନ ଋଣ ଫେରେଇବେ। ଲୋନ୍ ଆପଣଙ୍କର ନେବା ପାଇଁ ଚାହିଁବେ ମଧ୍ୟ, ପ୍ରପର୍ଟିରେ ହେଉ କିମ୍ବା ନିଜ ପାଇଁ ହେଉ, କିଛି ନା କିଛି କାମରେ ଆପଣ ଗାଡ଼ି କିଣିବା ପାଇଁ ହେଉ, ଆପଣ ଲୋନ୍ ନେଇପାରନ୍ତି। ଲୋନ୍ ମଧ୍ୟ ବହୁତ ଭଲ ଭାବରେ ସୁଝିବେ। କିମ୍ବା କାହାଠୁ ପଇସା ଆପଣ ଧାର ନେଇଥିଲେ ତାଙ୍କୁ ସୁଝିପାରନ୍ତି, କିମ୍ବା କିଏ ଆପଣଙ୍କର ପଇସା ନେଇଥିଲେ ସୁଝି ପାରୁନଥିଲେ, ବର୍ତ୍ତମାନ ଆପଣଙ୍କୁ ପଇସା ଫେରେଇ ଦେବେ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ପ୍ରପର୍ଟିର ଗୃହ ଏବଂ ଆପଣଙ୍କର ସବୁକିଛି ଖୁସିର ଗୃହ, ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ସବୁଠାରୁ ବଡ଼ କଥା, ଆପଣଙ୍କୁ ଖୁସି ମିଳିବ, ସବୁକିଛି ଖୁସି, ଆପଣଙ୍କୁ ସୁଖ ମିଳିବ। ତ ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, ପ୍ରପର୍ଟି ରେନୋଭେଟ୍ କରିପାରନ୍ତି, ମାଆଙ୍କୁ ନେଇକି ଖୁସି ଅନୁଭବ କରିପାରନ୍ତି, ମାଆଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ମାଆଙ୍କ ପାଇଁ କିଛି ଭାବିପାରନ୍ତି ଏବଂ ମାଆଙ୍କୁ କିଛି ଦେଇପାରନ୍ତି ଗିଫ୍ଟ ମଧ୍ୟ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ସବୁକିଛି ଖୁସି ଆପଣଙ୍କ ପାଖରେ ମିଳିଯିବ। 120 ଦିନ ଭିତରେ ବହୁତ ଖୁସି ହେବେ ଆପଣ, ଦେଖିବେ ଖୁସି ଖବର ଆପଣଙ୍କୁ ମିଳିବ। ତା ସହିତ ଯାନବାହନ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଘର ସଜେଇବା କାମ କରିପାରନ୍ତି, କିମ୍ବା ଆପଣ ଯଦି କିଛି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପଣଙ୍କୁ ସେଥିରେ ମଧ୍ୟ ଭଲ ଇନକମ୍ ହେବ, ଭଲ ଖୁସି ମଧ୍ୟ ମିଳିବ ଏବଂ ଆପଣଙ୍କର ସବୁ ସୁଖ ସୁବିଧା, ଲକ୍ଜରିୟସ୍ ଲାଇଫ୍ ଆପଣ ଜିଇଁବେ। ଲକ୍ଜରିୟସ୍ ଜିନିଷ ସବୁବେଳେ ଖୋଜୁଥିବେ, ମୁଁ କେମିତି ଭଲରେ ରହିବି, କେମିତି ଭଲ କରିପାରିବି, କେମିତି ଭଲ ଖାଇପାରିବି। ତ ସେଇଟା ଭାବିବେ ଏବଂ କରିବେ ମଧ୍ୟ। ଯେହେତୁ ଚତୁର୍ଥ ଗୃହ ହେଉଛି ଖୁସିର, ସୁଖ ସୁବିଧାର ଗୃହ, ଆପଣଙ୍କୁ ସବୁ ସୁଖ ସୁବିଧା ମିଳିବ। ହଁ, ଆଉ ଗୋଟେ ବଡ଼ କଥା ରହିଛି, ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ମିଳୁଛି। ବା ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେଉଛି ଏଠି। ଆଉ ଚାନ୍ଦ ଚାନ୍ଦ ବନେଇଦେବେ ଆପଣଙ୍କୁ, ଲାଲ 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 ବନେଇଦେବେ, ଲାଲ ଚାନ୍ଦ ବନେଇଦେବେ ଆପଣଙ୍କୁ, ମାନେ ଆପଣଙ୍କୁ ମାଲାମାଲ ବନେଇଦେବେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଦୃଷ୍ଟି ମାନେ ଦ୍ୱିତୀୟ ଗୃହ ହେଉଛି ଧନର ସ୍ଥାନ, ବ୍ୟାଙ୍କ ବାଲାନ୍ସର ସ୍ଥାନ। ଏଇଠି ଦେଖାଦେଉଛି ଆପଣଙ୍କର ଧନ ଆସିବାର ବାଟ ଫିଟିଗଲା। ନିଶ୍ଚିତ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ଯେହେତୁ ପକାଉଛନ୍ତି, ଧନ ଆପଣଙ୍କର ଆଗମନ ହିଁ ରହିବ। ତ ବହୁତ ଦିନ ହେଲାଣି ଆପଣଙ୍କର, ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ହଉ, ଆପଣ ଯଦି କାହାକୁ ଦେଇ ଦେଇଥିଲେ ପଇସା, ଆପଣଙ୍କୁ ମିଳୁନଥିଲା, ଆପଣ ଥକି ଯାଉଥିଲେ କହି କହିକା, ତ ବର୍ତ୍ତମାନ ଦେଖିବେ ଆପେ ଆପେ ସେ ଆପଣଙ୍କୁ ପଇସା ଆପଣଙ୍କ ବ୍ୟାଙ୍କକୁ ପଠାଇଦେବେ କିମ୍ବା ଆପଣଙ୍କୁ ଦେଇଦେବେ ଆସିକି। କିଛି ନା କିଛି ଧନ ଆପଣଙ୍କର ଆଗମନ ତ ରହିଛି। ଆପଣଙ୍କର ଇନକମ୍ରେ ହେଉ, ଗ୍ରୋଥ୍ ହେଉ, କିମ୍ବା ଆପଣଙ୍କର ମାନେ କେଉଁଠି ରହିଯାଇଥିଲା ସେ ଧନ ହେଉ, ନିଶ୍ଚିତ ଆପଣଙ୍କର ଆସିବ। ଏଇ 120 ଦିନ ଆପଣଙ୍କ ପାଇଁ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତ ଆପଣଙ୍କ ଧନର ଆଗମନ ରହିଛି ମାନେ ରହିବ। ତେଣୁ ଆପଣଙ୍କର ଭଲ ଭଲ ଜାଗାରେ ଆପଣଙ୍କର ଧନର ଖର୍ଚ୍ଚ ରହିଅଛି। ଯେମିତିକି କହିଲି, ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, ଘର ସଜେଇବା କାମ କରିପାରନ୍ତି, ଅନଲାଇନରେ କିଛି ଜିନିଷ କିଣିପାରନ୍ତି। ତ ଭଲ କାମରେ ଆପଣଙ୍କ ମାଇଣ୍ଡକୁ ଲଗେଇବେ, ଭଲ କାମରେ ଆପଣଙ୍କ ପଇସାକୁ ଲଗେଇବେ, ଇନଭେଷ୍ଟ କରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଆଉ ଏମିତି ଦେଖାଦେଉଛି, ପ୍ରତ୍ୟେକ ଜିନିଷରେ ଆପଣ ଭାବି ଚିନ୍ତିକି କିଣିବେ, ଭାବି ଚିନ୍ତିକି କରିବେ, ଗୋଟେ ଗୋଟେ ପଇସା ମଧ୍ୟ ଆପଣ ସଞ୍ଚୟ କରିବେ, ଆଗାମୀ ଭବିଷ୍ୟତରେ ଆପଣଙ୍କର ସେଇଟା ଦରକାର ରହିବ। ତ ଧନର ଆଗମନ ତ ରହିଛି ଆପଣଙ୍କର, ନିଶ୍ଚିତ ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଯେତିକି ଆପଣଙ୍କର ପଇସା ରହିଥିଲା ଅଧିକ ଅଧିକ ରହିବ ମଧ୍ୟ। ତା ସହିତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ବାଣୀର ଗୃହ। ତେଣୁ ଆପଣଙ୍କ କଥା କହିବା ତରିକା ଚେଞ୍ଜ ହେଇଯିବ। କଥା କହିକି ଆପଣଙ୍କର ଆଟ୍ରାକ୍ଟିଭ୍ କରିବେ। ଯଦି କଥା କହିବା କାମ ଆପଣଙ୍କର ରହିଛି, ତ କଥା କହିକି ଆପଣ ପଇସା ଇନକମ୍ ମଧ୍ୟ କରିବେ। ଯେମିତିକି ଅନଲାଇନ୍ କାମରେ କିଛି ଆଷ୍ଟ୍ରୋଲୋଜି କାମ କରୁଛନ୍ତି, ଏମିତି କିଛି କାମ କରୁଛନ୍ତି ଅନଲାଇନ୍ରେ, ସେଠୁ ମଧ୍ୟ ଆପଣଙ୍କର ପଇସା ବଢ଼ିବ। ତା ସହିତ କୁଟୁମ୍ବ ପରିବାରରେ କିଛି କଳହ ଝଗଡ଼ା ଲାଗିଥିଲା, ବର୍ତ୍ତମାନ ସେସବୁ ସମାଧାନ ହେଇଯିବ। ତ କୁଟୁମ୍ବ ପରିବାରରେ ଖୁସି ମଧ୍ୟ ଆସିବ। ପରିବାରକୁ ନେଇକି କିଛି ଭାବିପାରନ୍ତି, ପରିବାର ପାଇଁ କିଛି କରିପାରନ୍ତି, ପରିବାରକୁ ନେଇକି କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି, ତାଙ୍କ ପାଇଁ ମଧ୍ୟ କିଛି ସେଭ୍ କରିପାରନ୍ତି ପଇସା, କିମ୍ବା କାହା ନାଁରେ, ଆପଣଙ୍କ ସନ୍ତାନଙ୍କ ନାଁରେ ମଧ୍ୟ ପଇସା ରଖିପାରନ୍ତି। ତ ସେଇଟା ଦେଖାଦେଉଛି। ତ ଏଇଠି ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରହିଛି। ନବମ ଗୃହକୁ ଯେହେତୁ 3 ଡିସେମ୍ବରକୁ ଆସିଯିବେ ଗୁରୁ ବୃହସ୍ପତି, ବକ୍ରି ଅବସ୍ଥାରେ ରହିବେ, ଆପଣଙ୍କର ଭାଗ୍ୟ ବହୁତ ଆକ୍ଟିଭ ରହୁଛି। ଆପଣଙ୍କର ମ୍ୟାନେଜମେଣ୍ଟ ଯଦି କାମ କରୁଛନ୍ତି, ପବ୍ଲିକ୍ ଡିଲ୍ କାମ କରୁଛନ୍ତି, କିମ୍ବା ଆପଣ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, କମ୍ୟୁନିକେସନ୍ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ପଇସା ସେଭ୍ କରିବେ, ପଇସା ଆସିବ, ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ, ଇମ୍ପ୍ରୁଭ୍ ମଧ୍ୟ ଆପଣଙ୍କ ଜୀବନରେ କରିବେ, କେମିତି ଭଲ ତରିକାରେ କାମ କରିବେ ସେଇଟା ମଧ୍ୟ ରହିଛି, ଖୁସି ଆସିବ। ତା ସହିତ ପିତାଙ୍କୁ ନେଇକି, ପିତାଙ୍କ ଯଦି ସମ୍ପର୍କ ଖରାପ ହେଇଥିଲା, ପିତାଙ୍କ ପାଇଁ କିଛି ଆପଣ କରିପାରନ୍ତି, ଭାବିପାରନ୍ତି। ପିତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ପିତାଙ୍କୁ ନେଇକି ଖୁସି ଅନୁଭବ କରିବେ, ପିତାଙ୍କ ଶରୀର ପ୍ରତି ଧ୍ୟାନ ଦେବେ, ପିତା ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି, ତ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ବକ୍ରି ହୋଇକି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ଯେହେତୁ ଭଲ ହିଁ ଭଲ ରହିଛି। ତ 12ଟି ରାଶି ଭିତରୁ ଯଦି କହିବେ ସବୁଠାରୁ ଭଲ ଫଳ କାହାକୁ ପ୍ରଦାନ କରୁଛନ୍ତି, ତ ଗୁରୁ ବୃହସ୍ପତି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଆପଣଙ୍କ ଜୀବନରେ ହାତୀ ଯେମିତି ସୁନା କଳସ ଢାଳିବ, ଗୁରୁ ବୃହସ୍ପତି ଆପଣଙ୍କୁ ସୁନାରେ ମାନେ ସୁନା ଫଳ ପ୍ରଦାନ କରିବେ, ସେମିତି ହିଁ ଲାଗୁଛି। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ତ ଉପାୟ ସ୍ୱରୂପ ଆପଣଙ୍କ ପାଇଁ ସେମିତି କିଛି ନାହିଁ। ତ ବାକି ରହିଲା, ଆପଣ ଖାଲି ଓମ୍ ନମଃ ଶିବାୟର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସେଇଟା ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।